ବନ୍ଦର ପକ୍ଷରୁ ଯୋଗାଇ ଦିଆଯାଇଛି ଅପରିଷ୍କାର ପାଣି। ପାରାଦୀପ ବନ୍ଦର ପକ୍ଷରୁ ଅନ୍ତେବାସୀମାନଙ୍କୁ ପାଇପ୍ ଲାଇନ୍ ଦ୍ୱାରା ପ୍ରତ୍ୟେକ ଦିନ ଦୁଇଥର ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦିଆଯାଉଛି। ହେଲେ ଯୋଗାଇ ଦିଆଯାଉଥିବା ପାଣି ଅତ୍ୟନ୍ତ ବିଶୁଦ୍ଧ ଦେଖାଦେଇଛି। ଏହାକୁ ଦେଖିଲେ ପିଇବା ତ ଦୂରର କଥା, ହାତରେ ଧରିବାକୁ ବି ଘୃଣା ଲାଗୁଛି। ଏଭଳି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ନେହେରୁ ବଙ୍ଗଳା ଅଞ୍ଚଳରେ ବସବାସ କରୁଥିବା ଲୋକମାନେ। ନେହେରୁ ବଙ୍ଗଳା ଅଞ୍ଚଳରେ ପ୍ରାୟ 5000 ପରିବାର ଏହି ପାଣି ଉପରେ ନିର୍ଭର କରନ୍ତି। ଏହା ବ୍ୟତୀତ ବନ୍ଦରର ବ୍ୟବହାରକାରୀ ସଂସ୍ଥା 1 ନମ୍ବର ଗେଟ୍ ନିକଟରେ ଥିବା ସିଆରପିଏଫ୍ କର୍ମଚାରୀ, ମାଛଧରା ବନ୍ଦର ମଧ୍ୟରେ ରହୁଥିବା ଶହ ଶହ ଲୋକମାନେ ମଧ୍ୟ ଏହି ପାଣି ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏଭଳି କୋଇଲା ଗୁଣ୍ଡ ଭଳି କଳା ରଙ୍ଗର ପାଣି ଆସିବା ଦ୍ୱାରା କେହି ବି ବ୍ୟବହାର କରିପାରିନଥିଲେ, ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏ ସମ୍ପର୍କରେ ବନ୍ଦର ଅଧିକାରୀଙ୍କୁ ପଚାରିବାରୁ ବହୁ ଦିନରୁ ଚେଞ୍ଜ ହୋଇନଥିବା ପାଇପ୍ ଲାଇନ୍କୁ ଚେଞ୍ଜ କରାଯାଇ ନୂଆ ପାଇପ୍ ଲାଇନ୍ କନେକ୍ସନ ଦିଆଯାଇଛି। ଫଳରେ ପ୍ରଥମେ ଗୋଳିଆ ପାଣି ଆସିଥିଲା, କିଛି ଦିନ ଚାଲିବା ପରେ ତାହା ଠିକ୍ ହୋଇଯିବ ବୋଲି ଉତ୍ତର ମିଳିଥିଲା। ପାରାଦୀପରୁ ପ୍ରଭାତୀ ବିଶ୍ୱାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।